କାରଣ ଆମେ ଓୟୋ ହୋଟେଲ ଯାଇଥିଲୁ, ସେ ଝିଅ ଯେଉଁ କହୁଛି ତା ଗାର୍ଲଫ୍ରେଣ୍ଡ ଯେ ସେ ବେକରେ ଷ୍ଟଲ୍ ଲଗେଇଥିଲା ବୋଲି, ସେ ଷ୍ଟଲ୍ ଲଗେଇଥିଲେ, ଫ୍ୟାନ୍ କହିଲେ ଆମେ କାଟିଥିଲୁ କତୁରୀରେ, ଅଧା କାଟିକି ତାକୁ ଆଣିଥିଲୁ, ଛୁରୀରେ ବି କତୁରୀରେ କଟିଲାନି, ଛୁରୀରେ କଟେଇକି ଆଣିଥିଲୁ। ତ ଆଉ ଅଧା ବି ଫ୍ୟାନ୍ରେ ଲାଗିଥାନ୍ତା ନା, କିଛି ନାହିଁ ଫ୍ୟାନ୍ରେ, କେଉଁଠି କିଛି ନାହିଁ। ଓୟୋ ହୋଟେଲ ଯାଇଥିଲୁ, କିଛି ନାହିଁ। ତା ବ୍ୟାଗ୍ଟାକୁ ଆଣି ସେଇଠି ପାହାଞ୍ଚରେ ଥୋଇଛନ୍ତି, ଓୟୋ ହୋଟେଲ ସଫା କରିଦେଇଛନ୍ତି। ଓୟୋ ବେସିକରେ ଓୟୋ ହୋଟେଲ ମାଲିକ ସେ କେମିତି ପୋଲିସକୁ ଖବର ନ ଦେଇକି ଆମ୍ବୁଲାନ୍ସରେ ପଠେଇ ଦେଇଛନ୍ତି, ଆମ୍ବୁଲାନ୍ସ ଡାକିକିରି। ମୁଁ କହିପାରିବିନି କ'ଣ ପାଇଁ ହତ୍ୟା କରାହେଇଛି, କିନ୍ତୁ ସେ ବାର୍ଥଡେ ଥିଲା, ସେ ଯାଇଥିଲେ, ତାଙ୍କ ଭିତରେ କ'ଣ ତାଙ୍କର ସେଠି ହେଇଛି, ସେ ତାକୁ ହେଲା ମାରି ଦେଇଛନ୍ତି। ହଁ, ସେମାନେ ମିଶିକି ତାକୁ ମାରିଛନ୍ତି, ସେ ତିନି ଜଣ। ମୁଁ ଚାହୁଁଛି ଖଣ୍ଡଗିରି ଥାନାରେ ସେ ଥାନା ପୋଲିସ କେମିତି ଭଲସେ ଇନଭେଷ୍ଟିଗେସନ୍ କରିକିରି ସେ କିଏ ତା ଭିତରେ ଦୋଷୀ, କ'ଣ ପାଇଁ ଏସବୁ ହେଲା, ସେଇଟା ହିଁ। ଆଉ କ'ଣ ଭାଇ ତ ଗଲା ନା, ଆଉ କ'ଣ ଫେରିକି ଆସିବ କି? ତ ସେଇଟା ସେମାନେ ଇଏ କରନ୍ତୁ।
ଆମକୁ 4:30ରେ ଫୋନ୍ ଆସିଲା କି ଶ୍ୱଶୁରଙ୍କୁ ଫୋନ୍ ଆସିଲା କି ହସ୍ପିଟାଲରେ ପିଲା ଚାଲିଯାଇଛି। କ'ଣ କହିବି ଆଉ, ମାନେ ବୁଝିପାରୁନି। ସେ ପିଲାଟା ଭଲ ପିଲା, ସୁଇସାଇଡ଼୍ କରିବା ପିଲା ନୁହଁ। ବିଶ୍ୱାସ ହଉନି ସୁଇସାଇଡ଼୍ କରିଛି ବୋଲି। ତାକୁ 4 ଜଣ ମିଶିକି, 3 ଜଣ ମିଶିକି ତାକୁ ବୋଧେ ମାନେ ମାରି ଦେଇଛନ୍ତି।
ଆଗରୁ କ'ଣ ଥିଲା କି ମ୍ୟାଡ଼ାମ, କାହା ସହିତ ଶତ୍ରୁତା କିମ୍ବା ଯାହା ସହିତ ସେମାନେ ଥିଲେ ସେ କାଲି?
ନା ନା, କିଛି ନାହିଁ। ସେ ତ ତା ଗର୍ଲଫ୍ରେଣ୍ଡ ଥିଲା, ଆଉ ଶତ୍ରୁତା ନାହିଁ, ତା ଗାର୍ଲଫ୍ରେଣ୍ଡ ଥିଲା।
ସହିତ ଝଗଡ଼ା କିମ୍ବା କିଛି କୌଣସି ଜିନିଷକୁ ନେଇ ଡିଷ୍ଟର୍ବାନ୍ସ ହବା?
ନାଇଁ, ସେମିତି କିଛି, ସେମିତି ହେଲେ ସେମାନେ ପାର୍ଟି କରିବା ପାଇଁ ଯାଇଥାନ୍ତେ, ମିଶିକି ତ ପାର୍ଟି କରୁଥିଲେ ନା। ବର୍ଥଡେ ତାଙ୍କ ସାଙ୍ଗର ଥିଲା।
କ'ଣ ହେଲା ଘଟଣା, କ'ଣ ଘଟିଲା?
ଘଟଣା ମୁଁ ଯାହା ଶୁଣିବାକୁ ପାଇଲି, କ'ଣ ସେମାନେ ପାର୍ଟି କରୁଥିଲେ, 2ଟା ରୁମ୍ ନେଇଥିଲେ 2 ଜଣ, ତ ଗୋଟେ ରୁମ୍ରେ 3 ଜଣ 4 ଜଣ ବସି ଖାଉଥିଲେ। ଇଏ ଯିଏ ଆମ ଦିଅର ଯିଏ, ସିଏ କ'ଣ କଲେ, ରାଗିକି କ'ଣ ଏପଟେ ପଳେଇ ଆସିଲେ ଏପଟ ରୁମ୍କୁ। ତ ମାନେ ଖାଇ ପିଇ ସାରିକି ତା ରୁମ୍କୁ ଗଲାବେଳକୁ ରୁମ୍ର ଲାଇଟ୍ ବନ୍ଦ ଥିଲା। ତ ବନ୍ଦ ଥିଲା, ସେ ଝିଅ କ'ଣ ବାଥରୁମ୍ ଯାଇଥିଲା, ଆଇଲା ବେଳକୁ କ'ଣ କହୁଛନ୍ତି ସୁଇସାଇଡ଼୍ କରିଦେଇଛି। କବାଟ ଖୋଲା ଅଛି, ସବୁ ଅଛି, ଗୋଟେ ପିଲା 2 ମିନିଟ୍ରେ ସେଟିଂ କରିକି ସୁଇସାଇଡ଼୍ କରିଦେବ? ସେ ଆପଣ ଦେଖିବେ ଭିଜୁଆଲ୍, ସେ ଫ୍ୟାନ୍ରେ ଯିବ ନାହିଁ। ପିଲା କିଲୋ ହେବ 110-15। ମୋତେ ଲାଗୁଛି ପ୍ରି ପ୍ଲାନ୍ ମର୍ଡ଼ର। ପୁଣି ସେ ହୋଟେଲ ଯେଉଁ ନେଇଛନ୍ତି, କେଉଁ ଗଳି, ସେ ଆମ୍ବୁଲାନ୍ସ ବି ପହଞ୍ଚି ପାରିବନି। ଓୟୋ ରୁମ୍ ସେ ITR କେଉଁ ଭିତରେ ଯାଇକି, ଆମେ ଯାଇଥିଲୁ ପୁରା ଭିତରେ। କ'ଣ ତାଙ୍କ ଭିତରେ ଝଗଡ଼ା ପାଟିତୁଣ୍ଡ ହୋଇଥିବ ମେବି, ସେଇଟା ତ ମୁଁ ଭିତର କଥା କହିପାରିବିନି। କ'ଣ ପାଟିତୁଣ୍ଡ ନିଶ୍ଚିତ ହେଇଥିବ, ନହେଲେ କ'ଣ ହଠାତ୍ କାହିଁକି ଖୁସି କରି ଯାଇଛନ୍ତି, କାହିଁକି ଗୋଟେ ପିଲା ସୁଇସାଇଡ଼୍ ତ କରି।
ଜନ୍ମଦିନକୁ ଆସିଥିଲେ?
ତା ସାଙ୍ଗ, କ'ଣ ତା ନାଁଟା ମୁଁ ଜାଣିନି ଠିକ୍ ସେ, ତା ସାଙ୍ଗ।